ଆଜି ସମଗ୍ର ବିଶ୍ୱ କୋଭିଡ଼-19 ରୋଗର ମୁକାବିଲା କରୁଛି। ଭାରତ ମଧ୍ୟ ଏହା ଭିତରେ ଆକ୍ରାନ୍ତ। ଏହି ରୋଗରୁ ବଞ୍ଚିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏକମାତ୍ର ଉପାୟ। ଏହାକୁ ଆଖି ଆଗରେ ରଖି ସରକାର 21 ଦିନର ଲକଡାଉନ, ତାଲାବନ୍ଦ ଘୋଷଣା କରିଛନ୍ତି। ପ୍ରଶାସନ ମଧ୍ୟ ଏହି 21 ଦିନର ଲକଡାଉନକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବା ପାଇଁ, ଆପଣମାନଙ୍କର ଅସୁବିଧା କମାଇବା ପାଇଁ ଚେଷ୍ଟା କରୁଅଛି। ଏହି ଚେଷ୍ଟାରେ ବିସ୍ତୃତ ଭାବରେ ଅର୍ଡ଼ର୍ସ ଇସ୍ୟୁ କରାଯାଉଛି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଇଏ ଅର୍ଡ଼ର୍ସ, ଇଏ ଆଦେଶ ସବୁ ପାଳନ କରିବାରେ ସମସ୍ତଙ୍କୁ ଟିକେ କଷ୍ଟ ନିଶ୍ଚିତ ହେବ କିମ୍ବା ହେଇପାରେ, କିନ୍ତୁ ଇଏ ଟିକେ କଷ୍ଟ ଭୋଗିଲେ ଆମେ ଆମର ନିଜ ପରିବାରକୁ ଏବଂ ସମାଜକୁ ବହୁତ ବଡ଼ କଷ୍ଟ ବିପତ୍ତିରୁ ବଞ୍ଚାଇ ପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ କି ଇଏ ବିପତ୍ତି ସମୟରେ ଆପଣ ସମସ୍ତେ ପ୍ରଶାସନର ସହଯୋଗ କରନ୍ତୁ, ବିସ୍ତୃତ ଆଦେଶ ଯେଉଁ ରହୁଛି ସେଟାର ପାଳନ କରନ୍ତୁ ଏବଂ ପ୍ରଶାସନ ସହିତ ଜଡ଼ିତ ହୁଅନ୍ତୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନେ ପ୍ରଶାସନକୁ ଇଏ ସମୟରେ ସହଯୋଗ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଶାସନ ସହିତ ଜଡ଼ିତ ହୁଅନ୍ତୁ। ଏହି ପ୍ଲାଟଫର୍ମ ମାଧ୍ୟମରେ ଆମେ ଆପଣଙ୍କର ଜେନୁଇନ୍ ସମସ୍ୟା ସବୁ ଗୁଡ଼ିକ ଜାଣିପାରିବୁ ଏବଂ ସେ ସମସ୍ୟାର ନିବାରଣର ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ପୁଣି ଆପଣଙ୍କୁ ଅନୁରୋଧ, ଆମ ପରିବାରର ସୁରକ୍ଷା ଆମ ହାତରେ ଅଛି। ମାଲକାନଗିରି ଜିଲ୍ଲା ପ୍ରଶାସନ, ପୁଲିସ, ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ସମସ୍ତେ ଆପଣଙ୍କ ସେବା ପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରୟାସ କରୁଛନ୍ତି। ଆପଣ ନିଜେ ଘରେ ରହି ଇଏ ପ୍ରୟାସ।